ରାସ୍ତା ନିର୍ମାଣକୁ ନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନିମ୍ନମାନର କାର୍ଯ୍ୟକୁ ନେଇ ଆସିଛି ସାଂଘାତିକ ଅଭିଯୋଗ। ଗୋପାଳପୁର ଦକ୍ଷିଣ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପାଇଥିବା ବେଳେ ଏହାର ବିକାଶ ସାଙ୍ଗକୁ ବେଳାଭୂମିର ବିକାଶ ଓ ଆଲୋକୀକରଣ ଏବଂ ସ୍ୱଚ୍ଛତା ପରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସହ ଏଠାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକରେ ମଧ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଚଳିତ ବର୍ଷ ଫେବୃଆରୀ ମାସରେ ଗୋପାଳପୁର ବେଳାଭୂମିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ପିଚୁ ପକାଇ ନୂତନ ଭାବେ କାର୍ଯ୍ୟ କରାଯାଇଥିଲା। ଉକ୍ତ ସମୟରେ ନିମ୍ନମାନର କାର୍ଯ୍ୟକୁ ନେଇ ସ୍ଥାନୀୟ ବାସିନ୍ଦା ବିଭାଗୀୟ ଅଧିକାରୀଙ୍କୁ ମୌଖିକ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ରାସ୍ତା କାମର ଆଜିକୁ ମାତ୍ର 9 ମାସରେ ରାସ୍ତା ବିଭିନ୍ନ ସ୍ଥାନରେ ଖାଲ ସୃଷ୍ଟି ହେବା ସହ ପ୍ରାୟ ସ୍ଥାନରେ ପିଚୁ ଉଠି ଯାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପୁଣି ଉକ୍ତ ରାସ୍ତା ଗୁଡ଼ିକରେ ନିମ୍ନମାନର ସିମେଣ୍ଟ କଂକ୍ରିଟ ଏବଂ ରାସ୍ତା ମଝିରେ ଡିଭାଇଡର କାର୍ଯ୍ୟ କରାଯାଇଛି। ହେଲେ ଉକ୍ତ କାର୍ଯ୍ୟରେ ପୂର୍ତ୍ତ ବିଭାଗ ପକ୍ଷରୁ ତଦାରଖ ଦାୟିତ୍ୱରେ କୌଣସି କର୍ମଚାରୀ ରହୁନଥିବା ବେଳେ ସମ୍ପୂର୍ଣ୍ଣ କାର୍ଯ୍ୟର ଦାୟିତ୍ୱ ଠିକାଦାର ଉପରେ ଅଜାଡ଼ି ଦେଇ ନିମ୍ନମାନର କାର୍ଯ୍ୟକୁ ବିଭାଗୀୟ ଅଧିକାରୀମାନେ ପ୍ରଶ୍ରୟ ଦେଉଥିବା ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ରାମାର, ଗୋପାଳପୁର ମଣ୍ଡଳ ସଭାପତି ଅଛି ବିଜେପିର। ଏ ରାସ୍ତା ନିର୍ମାଣଟା ଆମର ଗୋଟେ ଇଏ ଯେଉଁ ସାଇଡ଼୍ରେ ଫୁଟପାଥ ଭଳିଆ ଗୋଟେ କଂକ୍ରିଟଟା କରୁଛନ୍ତି, ଯେଉଁ କଣ୍ଟ୍ରାକ୍ଟର ଦେଇଛନ୍ତି PWD। PWD ବାଲା ଯେ କିଏ ବି ନଥାଇକିରି, କଣ୍ଟ୍ରାକ୍ଟର ନଥାଇକିରି, ସୁପରଭାଇଜର ବି ନଥାଇକିରି, ତାଙ୍କେ ୱାର୍କର ଯାକ ଯେଉଁ ଇଏ ଢଲେ କରିଦେଉଥିଲେ। ସେ ଭିତରେ କଂକ୍ରିଟ ମିଶି ନା ସିମେଣ୍ଟ ମିଶେଇ ଯାଉଛନ୍ତି କିଛି ଜଣାପଡ଼ୁନି। ତ ପୁରା ମାଟି ଭଳିଆ ସେ କଂକ୍ରିଟଟା ଅଛି। ମୁଁ ୱାର୍କରକୁ ପଚାରିଲି, ଏଇଟା କ'ଣ ମିଶେଇକିରି ପକାଉଛନ୍ତି ବୋଲେ, କ'ଣ ହ୍ୱାଇଟ୍ ସିମେଣ୍ଟ ପକାଉଛନ୍ତି ବୋଲି କହିଲେ। ମୁଁ ଏ କଥାଟା ଜେଇ ଫୋନ୍, PWDରେ ଜେଇ ଫୋନ୍ କରିକି ଜଣାଇଲି, ଆଜ୍ଞା କ'ଣ ଏଇଟା ଏମିତି ପକାଇ ଦେଉଛନ୍ତି, ଆପଣ ଆସିକିରି ଟିକେ ଦେଖନ୍ତୁ, ଏଇଟା ଆମକୁ ଡାଉଟ୍ ସନ୍ଦେହ ହେଉଛି, ଏ ସିମେଣ୍ଟଟା ଏ ଭିତରେ ନାହିଁ, ସବୁ ମାଟି ଭଳିଆ ଦେଖାଯାଉଛି, ଆପଣ ଆସିକିରି ଟିକେ ଦେଖିଲେ ଭଲ ହେବ ବୋଲି ମୁଁ କହିଥିଲି। ତାଙ୍କେ ବି କହିଲେ ଆସିବେ ବୋଲି, କିନ୍ତୁ କିଏ ଆଇଲେନି। ଆଉ ନେକ୍ସଟ ଦିନ ବି ସେମିତି ଏକା ପକାଇ ଦେଉଛନ୍ତି। ତ ସେଥିପାଇଁ ମୁଁ କାମଟା ବନ୍ଦ କରିଦେଲି। ଏଇଟା କି କ୍ଲିୟର ହେଲେ ଆପଣ ପକାନ୍ତୁ ବୋଲି ମୁଁ କହିଥିଲି। ଆମର ଅଭିଯୋଗ ଅଛି ବେଲେ ଆମର ଯେଉଁ କାମ ହେଉଛି, କାମ କରାଉଛନ୍ତି ତ ଭଲ କାମ କରିବାର ଅଛି, କ୍ୱାଲିଟି କାମ କରିବାର ଅଛି। ପଇସା ତ ନେଉଛନ୍ତି ନା, ଏମିତି ପଇସା ନେଇକରି ଡୁପ୍ଲିକେଟ୍ କାମ କଲେ ଆମକୁ ସେଇଟା ପସନ୍ଦ ନାହିଁ। ଆମେ ଅପୁନୁ ସେଇଟା, ସେ କାମକୁ ଆମେ ସପୋର୍ଟ କରୁ।
ରଙ୍ଗେଇ ଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।